ତେବେ ୟା ଭିତରେ ପାଣିପାଗ ଖବର ଉପରେ ଯଦି ନଜର ପକାଇବା, ଆହୁରି 4 ଦିନ ରହିବ ଖରାର ପ୍ରକୋପ। ଖରା ସାଙ୍ଗକୁ ଗୁଳୁଗୁଳି ବି ଅଣାୟତ୍ତ କରିବ। ଦିନର ତାପମାତ୍ରା ଅଧିକାଂଶ ସ୍ଥାନରେ 40 ଡିଗ୍ରୀ ବା ତାଠାରୁ ଅଧିକ ରହିବ। ଯଦିଓ କାଳବୈଶାଖୀ ବର୍ଷା ଅପରାହ୍ନରେ କିଛି ସ୍ଥାନରେ ହେବ, କିନ୍ତୁ ଅଧିକ ବର୍ଷା ହେବ ନାହିଁ, ଯାହାଫଳରେ ତାପମାତ୍ରା ବି ବିଶେଷ ହ୍ରାସ ପାଇବ ନାହିଁ। 21 ତାରିଖ ପରେ ତାପମାତ୍ରା କ୍ରମଶଃ କମିଯାଇପାରେ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ବିଜ୍ଞାନୀ ସଞ୍ଜୀବ ଦ୍ୱିବେଦୀ କହିଛନ୍ତି, ଆଗକୁ ଓଡ଼ିଶା ଉପକୂଳରେ ଗୋଟେ ଗୁରୁଚାପ ବଳୟ ସୃଷ୍ଟି ହେବ, ଯାହା ପ୍ରଭାବରେ ସାମୁଦ୍ରିକ ବାୟୁ ବା ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ରାଜ୍ୟକୁ ପ୍ରବେଶ କରିବ। ଫଳରେ ବର୍ଷାର ପରିମାଣ ବଢ଼ିବା ସହ ତାପମାତ୍ରା କିଛି ହ୍ରାସ ପାଇବ। ବର୍ତ୍ତମାନ ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରୁ ପବନ ରାଜ୍ୟକୁ ପ୍ରବେଶ କରୁଛି, ଯାହାଫଳରେ ତାପମାତ୍ରା ବୃଦ୍ଧି ପାଉଛି। ଏଥିସହ ଉପକୂଳରେ ଆର୍ଦ୍ରତାର ପରିମାଣ 40% ରହୁଥିବାରୁ ଗରମ ସାଙ୍ଗକୁ ଗୁଳୁଗୁଳି ବି ଅସ୍ତବ୍ୟସ୍ତ କରୁଛି। ଆସନ୍ତା 21 ତାରିଖ ଯାଏ ଏଭଳି ସ୍ଥିତି ଲାଗି ରହିବ ବୋଲି ପାଣିପାଗ ବିଜ୍ଞାନୀ କହିଛନ୍ତି। ରାଜ୍ୟରେ ଆଜି ବି ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ସକାଳ 9ଟାରୁ ଘରୁ ବାହାରିବା ମୁସ୍କିଲ ହୋଇପଡୁଛି। ଅସହ୍ୟ ତାତି ସାଙ୍ଗକୁ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ହୋଇପଡୁଛି ଜନଜୀବନ। ଆଜି ଦିନ 2:30 ସୁଦ୍ଧା ଝାରସୁଗୁଡ଼ା ପାଲଟିଛି ସବୁଠୁ ଉତ୍ତପ୍ତ ସହର। ଝାରସୁଗୁଡ଼ାର ତାପମାତ୍ରା ଅଛି 42.8 ଡିଗ୍ରୀ। ତେବେ ଚାରିଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ଅଛି। ସମ୍ବଲପୁର ସହରର ତାପମାତ୍ରା 42.6 ଡିଗ୍ରୀ, ଝାରସୁଗୁଡ଼ା 40.8 ଡିଗ୍ରୀ ଏବଂ କେନ୍ଦୁଝର 40 ଡିଗ୍ରୀ ତାପମାତ୍ରା ରହିଛି। ସେପରି ଚାନ୍ଦବାଲି 39.2, ଭୁବନେଶ୍ୱର 38.6 ଡିଗ୍ରୀ, ବାଲେଶ୍ୱର 36.0 ଡିଗ୍ରୀ ଏବଂ ପୁରୀ 34 ଡିଗ୍ରୀ, ଗୋପାଳପୁର 33.8 ଡିଗ୍ରୀ ଏବଂ ପାରାଦୀପରେ 32.2 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି।
एक्चुअली देखा जाए तो अगर इंटीरियर उड़ीसा की बात करें, वहाँ का जो नॉर्मल है वो नॉर्मली जो हमारा 40, 41, 39 के पास नॉर्मल है। तो नॉर्मल टेम्परेचर इतना जो डिपार्चर जो है, जो हीट वेव की कंडीशन रहती है, तो वो उसको सेटिस्फाई नहीं कर पाती है। तो इसकी वजह से जो हमें जो वेदर कंडीशन है वो तो हॉट वेदर वाली पूरी लग रही है, ठीक है। तो इसकी वजह से जो वेदर कंडीशन अगर 2-3 दिन तक हॉट वेदर प्रिवेल करेगा, उसके बाद क्या हो रहा है कि जो ऊपर 700 हेक्टोपास्कल के ऊपर एक एंटीसाइसर बना हुआ है, जिसकी वजह से क्लियर स्काई है, ठीक है। अब आने वाले 2-3 दिन बाद अभी धीरे धीरे हो क्या थंडरस्टॉर्म जो ऊपर प्लेस है उधर से जो ड्राई विंड आ रहा है, तो बीच में लोअर विंड्स जो है वो साउदर्ली साउथ ईस्टर्ली होने से क्या हो रहा है कि समुंदर से मॉइस्चर वाली हवा एंटर कर रही है। तो जहाँ पर वो इंटरेक्शन कर रही है तो वहाँ थंडरस्टॉर्म और लाइटनिंग इवेंट हो रहा है, तो वो भी आइसोलेटेड प्लेसेस पे हो रहा है एक दो स्थानों पर। हाँ जी, अभी आने वाले 2-3 दिन के बाद क्या होगा कि तो पूरे उड़ीसा जैसे हमने चौथे पाँचवें दिन में फिफ्थ डे में स्कैटर्ड रेनफॉल की भी वार्निंग दी हुई है, थंडरस्टॉर्म लाइटनिंग की वार्निंग भी दी हुई है। तो अब पूरे day 1 to day 5 thunderstorm lightning दिया हुआ है वार्निंग, लेकिन उसका जो इम्पैक्ट है अभी वो इतना ज़्यादा सीवियर नहीं है। अगर जैसे जैसे वो अपडेट होगा फोरकास्ट तो हम बताते हैं।
ପ୍ରବଳ ତାତି, ସ୍କୁଲ ବନ୍ଦ କଲେ ସରକାର। ପଶ୍ଚିମବଙ୍ଗ ପରେ ତ୍ରିପୁରାରେ ସ୍କୁଲ ବନ୍ଦ କରିବା ନେଇ ତ୍ରିପୁରା ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ବେସରକାରୀ ସ୍କୁଲ ମଧ୍ୟ ବନ୍ଦ କରିବାକୁ ପରାମର୍ଶ ଦିଆଯାଇଛି। 18ରୁ 23 ତାରିଖ ଯାଏ ସ୍କୁଲ ବନ୍ଦ ନେଇ ଘୋଷଣା ହୋଇଛି। ପଶ୍ଚିମବଙ୍ଗରେ ମଧ୍ୟ ତାତି ଯୋଗୁଁ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ଆସନ୍ତା ଶନିବାର ଯାଏ ବନ୍ଦ ରହିବ ସବୁ ଶିକ୍ଷାନୁଷ୍ଠାନ ଏବଂ ପଶ୍ଚିମବଙ୍ଗ ପରେ ତ୍ରିପୁରାରେ ବି ସ୍କୁଲ ବନ୍ଦ କରିଛନ୍ତି ସରକାର। ସ୍କୁଲ ବନ୍ଦ କରିବା ନେଇ ତ୍ରିପୁରା ମୁଖ୍ୟମନ୍ତ୍ରୀ ମାନିକ ସାହା ଘୋଷଣା କରିଛନ୍ତି। ବେସରକାରୀ ସ୍କୁଲ ବି ବନ୍ଦ ରଖିବାକୁ ପରାମର୍ଶ। 18ରୁ 23 ତାରିଖ ଯାଏ ସ୍କୁଲ ବନ୍ଦ ନେଇ ଘୋଷଣା କରାଯାଇଛି। ପଶ୍ଚିମବଙ୍ଗରେ ମଧ୍ୟ ତାତି ଯୋଗୁଁ ଶିକ୍ଷାନୁଷ୍ଠାନକୁ ବନ୍ଦ କରାଯାଇଛି। ଆସନ୍ତା ଶନିବାର ଯାଏ ବନ୍ଦ ରହିବ ସବୁ ଶିକ୍ଷାନୁଷ୍ଠାନ। ଯେଉଁପରି ଭାବରେ ଅସହ୍ୟ ତାତି, ଗରମ, ଗୁଳୁଗୁଳି ସମସ୍ତଙ୍କୁ କଲବଲ କରୁଛି ଏବଂ ଏହା ଭିତରେ ସ୍କୁଲକୁ ବନ୍ଦ କରିଛନ୍ତି ସରକାର। ସ୍କୁଲକୁ ଯାଇ ପିଲାମାନେ ପାଠ ପଢୁଛନ୍ତି ସତ, କିନ୍ତୁ ସ୍କୁଲକୁ ଯେଉଁ ସମୟରେ ଯାଉଛନ୍ତି, ଯେଉଁ ସମୟରେ ଆସୁଛନ୍ତି, ସେହି ସମୟରେ ହିଁ ତାତିର ପ୍ରକୋପ ଅଧିକ ରହୁଛି। ତେଣୁ ସ୍କୁଲ ବନ୍ଦ କରିବା ନେଇକି ପଶ୍ଚିମବଙ୍ଗ ପରେ ତ୍ରିପୁରାରେ ଘୋଷଣା କରାଯାଇଛି। ତ୍ରିପୁରା ସରକାର ଘୋଷଣା କରିଛନ୍ତି, ବେସରକାରୀ ସ୍କୁଲ ବି ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି।